ମହାପ୍ରଭୁ ଯୁଆଡ଼େ ଗଲେ ଚକା ଛାଡ଼ିକି ଆସିଲେ। ସେଇଥିପାଇଁ ଆଗେ ଆଗେ ମହାପ୍ରଭୁ, ମହାପ୍ରଭୁଙ୍କ ଆଗେ ଆଗେ ଚକା ଯାଉଛି। ଇଏ ହେଉଛି ପିଠି ତକିଆ। ଚିଲିକା ଗଲେ, ଚିଲିକାର କାଙ୍କେଣୀ ଗାଁରେ ଆପଣମାନେ ଆଜି ବି ଯିବେ, ଚକା ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାର କାରଣ ହେଲା ମହାପ୍ରଭୁ ଚିଲିକାରେ ମଧ୍ୟ ଅନେକ ଦିନ ବିତେଇଥିଲେ। ଖାଲି ସେତିକି ନୁହଁ, ଆପଣମାନେ ବାଣପୁର ଯିବେ, ସେଠି ମଧ୍ୟ ଚକା ଜଗନ୍ନାଥଙ୍କୁ ଦେଖିବେ। କିନ୍ତୁ ଇଏ ଯୁଆଡ଼େ ଯାଆନ୍ତି ଚକାକୁ ଛାଡ଼ିକି ଆସନ୍ତି। ସେଇଥିପାଇଁ ୟାଙ୍କର ଅନ୍ୟ ନାମ ବାଣପୁରରେ ଚକା ଜଗନ୍ନାଥ। ସେଇ ଚକା ଅପସରକୁ ଆପଣମାନେ ଦେଖୁଥିଲେ, ଯାହାକୁ କୁହାଯାଏ ପିଠି ତକିଆ। ଦେଖନ୍ତୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଯାଉଁଳି ବେତ ଦିଶୁଛି। ମହାପ୍ରଭୁଙ୍କର ପହଣ୍ଡିରେ ଲଗ୍ନ। ମହାପ୍ରଭୁ ନନ୍ଦିଘୋଷର ଚକା ଛାଡ଼ିଲେ, ନନ୍ଦିଘୋଷର ଚକା ଛାଡ଼ିଲେ। ମୁଁ କହୁଥିଲି ମା ମହାଲକ୍ଷ୍ମୀ ପଚାରିବେ, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ, ତମକୁ ତ ସମସ୍ତେ ଦେଖିବାକୁ ଆସୁଛନ୍ତି, ତମେ କୁଆଡ଼ୁ ଯାଇଥିଲ? ତାପରେ ମହାପ୍ରଭୁ କହିବେ, ରାଣୀ ଗୁଣ୍ଡିଚାକୁ ମୁଁ କଥା ଦେଇଥିଲି। ହେ ମହାପ୍ରଭୁ, ତମେ ଦିନେ କଥା ଦେଇଥିଲ, ସେଇ କଥା ମା ମହାଲକ୍ଷ୍ମୀଙ୍କୁ ମନେ ପକାଇ ଦେଉଛ। କ'ଣ କଥା ଦେଇଥିଲ? ହେ ମହାପ୍ରଭୁ, ତମେ କଥା ଦେଇଥିଲ, ଯେତେବେଳେ ମନ୍ଦିର ଗଢ଼ା ସରିଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଏବଂ ରାଣୀ ଗୁଣ୍ଡିଚା ଥିଲେ। ରାଣୀ ଗୁଣ୍ଡିଚାଙ୍କୁ ତମେ କଥା ଦେଇଥିଲ। କ'ଣ କଥା ଦେଇଥିଲ ନା, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳ ଜଗନ୍ନାଥ, ନୀଳାଚଳ ଜଗନ୍ନାଥ। ସେଇଥିପାଇଁ ମହାପ୍ରଭୁ ଆଷାଢ଼ ମାସରେ ଢୁ ଢୁ ବରଷାକୁ ନ ଡରି ତମେ କ'ଣ କର ନା ରଥାରୂଢ଼ ହୁଅ, ରଥରେ ବସ। ଗୁଣ୍ଡିଚାକୁ କେବେ ଦିନେ କଥା ଦେଇଥିଲ ବୋଲି ତାରି ହାତରୁ କ୍ଷୀରି ଖେଚୁଡ଼ି ଖାଇବା ପାଇଁ ସତେ ଅବା ତମେ ରଥରେ ବସ, ଆଉ ବାଟରେ ମାଉସୀ ମା ପାଉଁଶିଆ ପୋଡ଼ପିଠା ଖାଇବେ ବୋଲି। ସେ ପାଉଁଶିଆ ପୋଡ଼ପିଠାରେ କ'ଣ ଏତେ ସୁଆଦ କୋଠ ଭୋଗଠୁ? ସେଇ କ୍ଷୀରି ଖେଚଡ଼ିରେ କ'ଣ ଏତେ ସୁଆଦ ପୋଡ଼ ମହାପ୍ରଭୁଙ୍କର କୋଠ ଭୋଗରୁ? ହେ ମହାପ୍ରଭୁ, ଇଏ କେମିତିକା ନାଟ? ସେଇ ନାଟକୁ ମନେ ନାଟ, କେବଳ ସେଇ ନାଟକୁ ସଂରଚନା କରିବା ପାଇଁ ମହାପ୍ରଭୁ କ'ଣ କରିଛନ୍ତି ନା ଆଜି ମଧ୍ୟ ଏମିତି ନାଟକୁ ସଂରଚନା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏକତାଳି ଘଣ୍ଟାର ନିନାଦ, ଗୋଟିଏ ପଟେ ଏକତାଳି ଘଣ୍ଟାର ନିନାଦ, ଗୋଟିଏ ପଟେ ନୃତ୍ୟ ସେବାଟିଏ, ନୃତ୍ୟ ସେବକ ସମସ୍ତେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କ ପାଖରେ ନିଜର ସେବାକୁ, ନିଜର ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି। ମହାପ୍ରଭୁ ଏକମାତ୍ର ମହାପ୍ରଭୁ ଯିଏ ଅନ୍ୟମାନଙ୍କୁ ସେବା ପ୍ରଦାନ କରିବାରେ ସତେ ଅବା ଆନନ୍ଦ ଲାଭ କରନ୍ତି। ମହାପ୍ରଭୁ ଗୁଣ୍ଡିଚାକୁ କଥା ଦେଇଥିଲେ ବୋଲି କହିବେ। ତାପରେ ଆଉ କ'ଣ କହିବେ ନା ଏଇ କଥା କହିବେ, ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି, ଭକତ ମୋହର ଯେଣିକି ଟାଣିଲା ସେଣିକି ମୁଁ ଯାଇଥିଲି। ହେ ମହାପ୍ରଭୁ, ଏଇ କଥା ଆପଣ କୁହନ୍ତି ମହାଲକ୍ଷ୍ମୀଙ୍କୁ ସେଇ କଥା କହିବେ ନା ମୋର ଭକ୍ତ ଯୁଆଡ଼େ ମୋତେ ଟାଣିଲା ମୁଁ ସିଆଡ଼କୁ ଗଲି। ହେ ମହାପ୍ରଭୁ, ଭକ୍ତାଧୀନ ମହାପ୍ରଭୁ, ଯାହାଙ୍କ ପାଖରେ ଜଗତ ଅଧୀନ, ଯାହାଙ୍କ ପାଖରେ ସୁରନର ଅଧୀନ, ସିଏ ପୁଣି ଭକତ ଅଧୀନ। କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ ସେ କର ଯୋଡ଼ି, ତୁମ୍ଭେ ଯେବେ ଆପେ ବିଜେ କରିଗଲ, ମୋତେ ଗଲ କିମ୍ପା ଛାଡ଼ି। ମା ମହାଲକ୍ଷ୍ମୀ କ'ଣ କହିବେ ନା ମୋତେ କାହିଁକି ଛାଡ଼ିକି ଗଲ? ସାଙ୍ଗରେ ନେଲ ହଳଦୀ ମୁହିଁ ତୁମ ଭଉଣୀକି ନେଲ, ସାଙ୍ଗରେ କାହାକୁ ନେଲ ନା ସାଙ୍ଗରେ ରାମକୃଷ୍ଣ ଗଲେ, ସାଙ୍ଗରେ ମଦନ ମୋହନ ଗଲେ, ମୋତେ କାହିଁକି ନେଲ ନାହିଁ? ନା ଏଇଥିପାଇଁ ତୋତେ ନେଲି ନାହିଁ, ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସେ ସଙ୍ଗତେ ଥିଲେ ଯେଣୁ, ଏକଥା ଚିତ୍ତେ ବିଚାରିଣ ତତେ ସଙ୍ଗତେ ନ ନେଲି ତେଣୁ। ତେଣୁ ଯେତେବେଳେ ଦେଢ଼ଶୁର ଯାଉଛନ୍ତି ସାଙ୍ଗରେ, ମୁଁ ଚିନ୍ତା କଲି ମନେ ମନେ ଯେ ତତେ ନେଇ ହେବ ନାହିଁ, ସେଇଥିପାଇଁ ନେଲି ନାହିଁ। ଲକ୍ଷ୍ମୀଲୋ, ଆଉ କିଛି କଥା ନାହିଁ। ଲକ୍ଷ୍ମୀ ପୁଣି ରାଗିବା ଆରମ୍ଭ କରିବେ। ବୋଲନ୍ତି କମଳା ହେ ଚକାଡୋଳା, କେତେ କର କେତେ କର ପରିପାଟି, ତୁମ୍ଭ କଟୁ କଥା ଶୁଣି ହେ ବିଧାତା ହୃଦୟ ଯାଉଛି ଫାଟି। ଯାହା ମୁହଁ ଦେଖିବାକୁ ଯାଇଥିଲ ତାହା ଅଛି ମୋତେ ଜଣା, ଆଉ କି ପାଇଲେ ଆସିଲେ ଗୋସାଇଁ ହୋଇଲ କି ବାଟ ବଣା। ମା ମହାଲକ୍ଷ୍ମୀ କହିବେ, ମୁଁ ଜାଣିଛି ଜାଣିଛି କେଉଁଥିପାଇଁ ତୁମେ ଯାଇଥିଲ। ନା ମହାପ୍ରଭୁ କ'ଣ କହିବେ ତାପରେ ନା ଅଭିମାନୀ ମୋ ମାନମୟୀ ଲକ୍ଷ୍ମୀ ବୃଥା ଅଭିମାନ କରୁ, ମୁଁ ତୋର ଦେହ ତୁ, ମୁଁ ତୋର ଦେହ ତୁ ମୋ ଜୀବନ, ଏହା ମନେ ନ ବିଚାରୁ। କବାଟ ଫିଟାଅ ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ। ହେ ମା ମହାଲକ୍ଷ୍ମୀଙ୍କୁ କହୁଛନ୍ତି ମହାପ୍ରଭୁ, ଲକ୍ଷ୍ମୀଲୋ, ସେ ବୃଥା ଅଭିମାନ କରେ ନା, ମୁଁ ତୋ ପାଇଁ କେତେ କେତେ ଉପହାର ଆଣିଛି। କ'ଣ ଆଣିଛି ଜାଣିଛୁ? ସମ୍ବଲପୁରିଆ ବାଙ୍କ ଡଉରିଆ, ଶୁଆ ବସା ନାକ ଗୁଣା, ହୃଦକୁ ପଦକ ମାଳ, ପାଦକୁ ନୁପୁର ଆଣିଛି। ଯାହା ଆଣିଛ ମୋ ପାଇଁ ତହିଁକି ମୁଁ ଭାଜନ ନୁହଁ। ଲକ୍ଷ୍ମୀ କହିବେ, ଯାହା ମୋ ପାଇଁ ସମ୍ବଲପୁରିଆ ଡଉରିଆ ଆଣିଛ, ମୁଁ ଜାଣିଛି ଜାଣିଛି, ସମ୍ବଲପୁରରୁ ଡଉରିଆ ଆଣିଛ, ଆଉ ଶୁଆବସା ନାକଗୁଣା ଆଣିଛ, ହୃଦକୁ ପଦକ ଆଣିଛ। ଦେଖନ୍ତୁ ଦେଖନ୍ତୁ, ସେଇ ଚକା ଅପସର, ଯେଉଁ ଚକା ଅପସର ପ୍ରମାଣ କରେ ଆମ ମହାପ୍ରଭୁ ଯୁଆଡ଼େ ଯାଆନ୍ତି ଚକା ଛାଡ଼ିକି ଆସନ୍ତି।
ଆଉ ମହାପ୍ରଭୁ ଇଏ ଖାଲି ଚକା ଅପସର ନୁହଁ ଯେ, ଇଏ ମହାପ୍ରଭୁଙ୍କର ଚକା ଜଗନ୍ନାଥଙ୍କ ନାମକୁ ସାର୍ଥକ କରୁଛି ଏ ଚକା ଅବସର। ଆହା, କେଡ଼େ ସୁନ୍ଦର ଭାବରେ ଯେଉଁମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିନାହାନ୍ତି, ସେମାନେ ଏଇ ଚକା ଅପସରକୁ ଛୁଇଁ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସେଇ ହଳେ ଆଖି, ହଳେ ଆଖି ଦିଶିଲା ଦିଶିଲା। ଏଇ ହଳେ ଆଖି ପାଖରେ ବନ୍ଧା ପଡ଼ିଛନ୍ତି ଆଜି ସମଗ୍ର ଜଗତବାସୀ। ମହାପ୍ରଭୁ କିନ୍ତୁ ବନ୍ଧା ପଡ଼ିଛନ୍ତି ଜଣକ ପାଖରେ। କହିବେ, ଯାହା ଆଣିଛି ମୋ ଯାହା ଆଣିଛ ମୋ ପାଇଁ, ତହିଁକି ମୁଁ ଭାଜନ ନୁହଁ। ଏଇ ଲକ୍ଷ୍ମୀ କହିବେ, ଲକ୍ଷ୍ମୀ କହିବେ, ଯାହା ଆଣିଛ ମୋ ପାଇଁ ମୁଁ ସେଥିପାଇଁ ଯୋଗ୍ୟା ନୁହଁ। ମୁଁ ଯେ ଦୁଃଖୀ ଘର ଝିଅ ମହାପ୍ରଭୁ, ତାହା ପାଇ ମୁଁ କାହିଁ, ଦେଖିବା ତ ଦୂରର ଥାଉ ମହାପ୍ରଭୁ, କାନରେ ମୁଁ ଶୁଣି ନାହିଁ। ଉଠ ଉଠ ମଠ ନକର ହେ ସଠ, ନାଗର ମୁକୁଟ ମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗୌରୁଣୀ। ତୁମେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ ଗୁରୁ, ନାସିକା ଫୁଲାଇ ଗୁଣା ଗୁଣା ଦୋହଲାଇ ଆଖିଠାରୁ ଥିବେ ଦୂରୁ। ଗୌରୁଣୀ ଭାବ ଗୌଡ଼େ ଜାଣନ୍ତି, ମୁଁ ତାହା ଜାଣିବି କାହିଁ, କଷ୍ଟ କରା କରି, କଷ୍ଟ କରା କରି ଆଖି ଠରାଠରି, କଣ୍ଟ କରା କରି ଆଖି ଠରାଠରି, ଏପୁରେ ଚଳିବ ନାହିଁ। କି କହିବି ସେଇ ଗୋପୀଙ୍କର ଗୁଣ, ଯେଉଁପରି ଆଚରଣ, ଅତି ଅନାଚାର, ଅତି ଅବ୍ୟବହାର, ଶୁଣିବାକୁ ବିଡ଼ମ୍ବନ। ସବୁ ମୁଁ ଜାଣିଛି, କର୍ଣ୍ଣରେ ଶୁଣିଛି, ଯେଉଁ ପ୍ରକାରେ ସେ ସତୀ ରାତି ହେଲେ ପତି ପାଖରୁ ସେ ଉଠି କୁଞ୍ଜବନେ ବୁଲୁଥାନ୍ତି। ଲାଜ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ କହିବି ସେ ଗୋପୀଙ୍କର ଗୁଣ, ନାହିଁ ତାଙ୍କ ବୁଦ୍ଧି ଶୁଦ୍ଧି। ପାଲଟା ବାସନ ପିନ୍ଧି ବାହାରନ୍ତି ବିକି ଯିବା ପାଇଁ ଦଧି। ମୁଁ ତାଙ୍କ ଗୁଣ ଜାଣିନି? ଯେଉଁମାନେ ଗୋପାଳୁଣୀ ସେମାନଙ୍କର ଗୁଣ ଜାଣିଛି। ତମେ କେବଳ ସେଇମାନଙ୍କ ପାଇଁ ଯାଇଥିଲ ହେ ମହାପ୍ରଭୁ, କେବେ ଦିନେ ଗୋପରେ ଲୀଳା କରୁଥିଲ, ସେଇ ଲୀଳା ତୁମର ମନ ପଡ଼ିଲା ବୋଲି ସେଇ ଗୋପ ଗୌରୁଣୀମାନଙ୍କ ପାଖକୁ ଯାଇଥିଲ। ହେ ମହାପ୍ରଭୁ, ମୁଁ ତୁମକୁ ଚିହ୍ନିଛି, ଚିହ୍ନିଛି, ଭଲ କି ଚିହ୍ନିଛି। ଆଉ ତୁମେ, ତୁମକୁ ସେ ଗାଈ ଚରାଇ ଆସଇ, ତାଙ୍କୁ ଆସେ ଦହି ବିକି, ନାହିଁ ବଡ଼ ସାନ ଉଭୟ ସମାନ, କ୍ଷୀରକୁ ଏଣ୍ଡୁରି ସାକ୍ଷୀ। ମୁଁ କ'ଣ ତୁମକୁ ଚିହ୍ନିନି? ମୁଁ ତୁମକୁ ଚିହ୍ନିଛି, ଚିହ୍ନିଛି। ଯେତେବେଳେ ମା ମହାଲକ୍ଷ୍ମୀ ଗୋପୀମାନଙ୍କୁ ନିନ୍ଦା କରିବା ଆରମ୍ଭ କରିବେ, ଗୋପକୁ ନିନ୍ଦା କରିବା ଆରମ୍ଭ କରିବେ, ଗୋପ ଗୌରୁଣୀମାନଙ୍କୁ ନିନ୍ଦା କରିବାକୁ ଆରମ୍ଭ କରିବେ, ସହିପାରିବେନି ଆମ କାଳିଆ ଠାକୁର। ତୁମନେ ବିଚାରୁ ମୋପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା, ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସୀ ହେଉଥାଉ।